ସ୍କୁଲକୁ ଯିବା ପାଇଁ ନାହିଁ ରାସ୍ତା। ବିଲ ହିଡ଼ରେ ବିପଦ ସଂକୁଳ ଅବସ୍ଥାରେ ଯାତାୟାତ କରୁଛନ୍ତି କୁନି କୁନି ଛାତ୍ରୀ। ପାଠ ପଢ଼ିବାକୁ ଆଗ୍ରହ ଥିଲେ ମଧ୍ୟ ଶିକ୍ଷକ ଓ ଭିତ୍ତିଭୂମି ଅଭାବରୁ ପଢ଼ାରେ ସୃଷ୍ଟି ହେଉଛି ବ୍ୟାଘାତ। ବାଲେଶ୍ୱର ବସ୍ତା ବ୍ଲକ କୋଠପଦା ଶମ୍ଭୁନାଥ ସରକାରୀ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ଆଖପାଖ 5 କିଲୋମିଟର ଦୂରରୁ ଛାତ୍ରଛାତ୍ରୀ ପାଠ ପଢ଼ିବା ପାଇଁ ଏ ଭଙ୍ଗା ଦଦରା ସ୍କୁଲକୁ ଆସିଥାନ୍ତି।
ସ୍କୁଲକୁ ଆମେ ଆସିବା ପାଇଁ ଅସୁବିଧାର ସମ୍ମୁଖୀନ ହେଉଛୁ। ବର୍ଷା ଦିନେ ସ୍କୁଲକୁ ଆସି ହେଉନାହିଁ, କାଦୁଅ ହେଇଯାଉଛି ଓ ବନ୍ୟା ସମୟରେ ରାସ୍ତା ସବୁ ବୁଡ଼ି ଯାଉଛି। ସ୍କୁଲର କାନ୍ଥ ଫାଟି ଯାଇଛି ଏବଂ ମଥା ଉପରେ ଛାତ ନାହିଁ। ଘଡ଼ଘଡ଼ି ମାରିଲେ ଆମକୁ ବହୁତ ଡର ଲାଗୁଛି।
ବର୍ଷା ଦିନେ ଆସିବା ପାଇଁ ବହୁତ ହଇରାଣ ହେଉଛେ। ଛୋଟ ଛୁଆ ଆମେ ସିନା ଚାଲି ଆସୁଛେ, ପଡ଼ି ଯାଉଛେ, ଛୋଟ ଛୁଆମାନେ ବି ଆସିପାରୁନାହାନ୍ତି। ସେମାନେ ସାର୍ ଆସୁଛନ୍ତି, ଆସୁନାହାନ୍ତି। ବନ୍ୟା ହେଲେ ବି ଆମେ ତ ଅନୁପସ୍ଥିତ ରହୁଛୁ, ସ୍କୁଲ ଆସୁନୁ, ଡର ବି ଲାଗୁଛି ଆସିବା ପାଇଁ।
ଲୋକାଲ ଡିସ୍ପ୍ୟୁଟ୍, ଜାଗା ବାଡ଼ିର ଡିସ୍ପ୍ୟୁଟ୍ ନେଇକି ସେ ଜାଗା ହେଇପାରିନାହିଁ। ତଥାପି ହେଲେ ବି କ'ଣ ହେବ, ସେ ଯେଉଁ ହିଡ଼ଟା, ମେନ୍ ହିଡ଼ଟା ବି ଥିଲା, ପିଲାମାନେ ଆସିବା ଇଏ କରୁଥିଲେ, ସେ ହିଡ଼ ବର୍ତ୍ତମାନ ନାହିଁ, ନିଶ୍ଚିହ୍ନ ହେଇଗଲାଣି। ତେଣୁ ପିଲାମାନେ ଆଦୌ ଆସିପାରୁନାହାନ୍ତି ବର୍ଷା ଦିନେ।
ଦୁଇ ଶିକ୍ଷକରେ ଚାଲିଛି ବିଦ୍ୟାଳୟ। ଶିକ୍ଷକ ନଥିବାରୁ ତାଲା ପକାଇଲେ ଅଭିଭାବକ। 1979 ମସିହାରୁ ନିର୍ମିତ ମୟୂରଭଞ୍ଜ ଜିଲ୍ଲା ବହଳଦା ବ୍ଲକ ବାସିଙ୍ଗ ଉଚ୍ଚ ବିଦ୍ୟାଳୟ। ଏଠାରେ ନବମ ଓ ଦଶମ ଶ୍ରେଣୀରେ 108 ଛାତ୍ରଛାତ୍ରୀ ପଢୁଛନ୍ତି। ପାଠ ପଢ଼ାଉଛନ୍ତି ପ୍ରଧାନ ଶିକ୍ଷକ ଓ ଖେଳ ଶିକ୍ଷକ। ପ୍ରଧାନ ଶିକ୍ଷକ ସଂସ୍କୃତ ପଢ଼ାନ୍ତି। ଗଣିତ, ବିଜ୍ଞାନ, ଇଂରାଜୀ ଠାରୁ ଆରମ୍ଭ କରି ଇତିହାସ, ଭୂଗୋଳ କି ସାହିତ୍ୟ, କୌଣସି ବିଷୟରେ ପାଠ ପଢ଼ାଇବାକୁ କେହି ନାହାନ୍ତି। ସେପଟେ ଖଣି ବହୁଳ ଧନୀ ଜିଲ୍ଲା କେନ୍ଦୁଝରରେ ଶିକ୍ଷକ ଅଭାବରୁ ସ୍କୁଲରେ ତାଲା ପକାଇ ଦେଇଥିଲେ ଅଭିଭାବକ। ଚମ୍ପୁଆ ବ୍ଲକ କାଟୁଳିକନା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଶିଶୁ ବାଟିକାରୁ ଅଷ୍ଟମ ଶ୍ରେଣୀ ଯାଏ ରହିଛି। ଏଠାରେ 9ଟି ଶ୍ରେଣୀ ପାଇଁ ଅଛନ୍ତି ମାତ୍ର 3 ଜଣ ଶିକ୍ଷକ।
ଆମେ ଚାହୁଁଛୁ ଆମ ସ୍କୁଲରେ ଟିଚର୍ ଯୋଗାଇ ଦେବେ ହେଲେ ବହୁତ ଭଲ ହୋଇଥାନ୍ତା, କାହିଁକିନା ଆମେ ଏବେ ଦଶମ ଶ୍ରେଣୀ, ନାଇନ୍ ଆଉ ନବମ ଶ୍ରେଣୀର ଛାତ୍ର ଅଛୁ ଆଉ ଟିଚର୍ ବହୁତ କମ୍ ଅଛନ୍ତି।
ତାହେଲେ କିଭଳି ଆମେ କଷ୍ଟ କରୁଛୁ। ପ୍ରତ୍ୟେକ ସବଜେକ୍ଟ ଆମେ ପଢଉଛୁ, କ୍ଲାର୍କ ନାହାନ୍ତି, ପିଅନ ଜଣେ ଅଛି ଆଉ ଆମେ ଦୁଇ ଜଣ ଅଛୁ। ପିଲା ସଂଖ୍ୟା ଏତେ, ମିଡ ଡେ ମିଲ୍ ଦେବା ପାଇଁ ହଉଛି ତ ପୁଣି ହଷ୍ଟେଲ କଥା ବୁଝିବା ପାଇଁ ପଡୁଛି।
ଏଇ ସ୍କୁଲରେ ଅଷ୍ଟମ ପର୍ଯ୍ୟନ୍ତ ଅଛି। ସାର୍ ହେଲା ଏଠି ଜମା ନାହିଁ, ପାଠ ପଢ଼ା ହେଉନି। ଆଉ ଅଷ୍ଟମ ପର୍ଯ୍ୟନ୍ତ ଅଛି, ତିନିଟା ଶିକ୍ଷକ ଅଛନ୍ତି। ଗୋଟେ ସ୍କୁଲରେ ପଢ଼େନି, ଆଉ ଗୋଟେ ସ୍କୁଲରେ ପାଠ ପଢ଼ା ହେଉନି। ସେଥିପାଇଁ ଛୁଆମାନେ ଯାଇକି ଘରେ କହୁଛନ୍ତି ଏଠି ପାଠ ପଢ଼ା ହେଉନି ଆଉ ଆମେ ହେଲା ବସିକି ରହୁଛୁ, ଆଉ ଅନ୍ୟ ସ୍କୁଲରେ ସାର୍ ପଢ଼ଉଛନ୍ତି, ଆମେ ବସିକି ଖେଳୁଛୁ, ବୁଲୁଛୁ, ଆଉ କିଛି ପାଠ ପଢ଼ା ନାହିଁ।
ଗୁଣାତ୍ମକ ଶିକ୍ଷାର ଅଭିବୃଦ୍ଧି ଏବଂ ଭିତ୍ତିଭୂମିର ବିକାଶ ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିଲେ ମଧ୍ୟ ଗ୍ରାଉଣ୍ଡରେ ସ୍ଥିତିରେ ସୁଧାର ଆସିପାରୁନି। ମୌଳିକ ଶିକ୍ଷାରେ ବ୍ୟାଘାତ ସୃଷ୍ଟି ହେବାରୁ ପିଲାଙ୍କର ଭବିଷ୍ୟତ ଅନ୍ଧାରକୁ ଠେଲି ହେଇଯାଉଛି। ବସ୍ତାରୁ ରଞ୍ଜନ କୁମାର ବେହେରା, ଯୋଡ଼ାରୁ ମହେଶ୍ୱର ସାହୁ, ରାଇରଙ୍ଗପୁରରୁ ମଳୟ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।